ସାଧାରଣତଃ ବଳଦମାନେ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ଏବଂ ଲୋକମାନେ ବେପାର ବଣିଜ କରିବା ପାଇଁ ବଳଦମାନଙ୍କର ସାହାଯ୍ୟ ନେଇଥାନ୍ତି। ଆଉ ଏହି ବଳଦକୁ ନେଇ ହୁଏ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା। ତେବେ ଶାରଦୀୟ ଦୁର୍ଗାପୂଜା ବିଜୟା ଦଶମୀ ଅବସରରେ ପାଳିତ ହୋଇଛି ନିଆରା ବଳଦ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ବିଜୟା ଦଶମୀ ଦିନ ପାଳିତ ହୋଇଥାଏ ନିଆରା ବଳଦ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମ ପରିକ୍ରମା କରି ଶେଷରେ କେଶଦୁରାପାଳ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି। ସେଠାରେ ବିଭିନ୍ନ ଗ୍ରାମରୁ ଆସିଥିବା ବଳଦମାନଙ୍କ ମଧ୍ୟରେ ସୁନ୍ଦର ପ୍ରତିଯୋଗିତା ହୋଇଥାଏ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗ୍ରାମର ଭଲ ଭଲ ବଳଦକୁ ସକାଳୁ ଗାଧୋଇ ସୁନ୍ଦର ଭାବରେ ସଜାଯାଇ ବାହାର କରାଯାଇଥାଏ। ଗାଁ ମଝିରେ ପୂଜା କରାଯାଇ ବାଜା ବଜାଇ ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇଥାଏ। ଏହି ବଳଦ ଶୋଭାଯାତ୍ରା କେଉଁ ଆଦିମ କାଳରୁ ପାଳିତ ହୋଇ ଆସୁଛି। ଏଠାରେ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ସୁନ୍ଦର ସଜାଯାଇଥିବା ଗ୍ରାମର ବଳଦ ଦଳକୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ।
ତାଙ୍କୁ ଆମର ଦଶହରାରେ 3-4 ଦିନ ପୂର୍ବରୁ ବଳଦମାନେ ସବୁ ନେଇ ଆସେ। ଆମେ ଆଣିକି ତାଙ୍କୁ ବିନା ପିଆଜ ରସୁଣ, ଆମିଷ ସବୁ ନିଷେଧ, ଏସବୁ କରିକି ଆମେ ତାଙ୍କୁ ସଫାସୁତୁରା କରି କଷ୍ଟ୍ୟୁମ୍ ପିନ୍ଧେଇକି ଚାରିଟା ପାଞ୍ଚ ଚାରି ପାଞ୍ଚଟା ଗାଁକୁ ବୁଲେଇକି ଆମେ କେଶଦୁରାପାଳ ବାଲିଯାତ୍ରା ପଡ଼ିଆକୁ ଆମେ ଧରିକି ଆସୁ। ଆମର ଗୋଟେ ରହିଛି ଯେ ଆମର ଗୋଟେ ପରମ୍ପରା ଯେ ଆମେ କହିବାକୁ ଗଲେ ସବୁ ବିଜନେସମ୍ୟାନ୍ ଆଉ ଚାଷୀ ଭାଇମାନେ ସବୁ ବସବାସ କରନ୍ତି। ତେଣୁକରି ଏ ଦଶହରାରେ ଆମେ ଏଇଥିପାଇଁ ପୂଜା ପାର୍ବଣ କରୁ ଯେ ଏମାନଙ୍କୁ ଆମେ ପୂଜା ପାର୍ବଣ କଲେ ଆମର ବେପାର ବାଣିଜ୍ୟ ଆଉ ଚାଷବାସ ଭଲରେ ହେବ ବୋଲି ଆମର ଗୋଟେ ଆଶା ବିଶ୍ୱାସ ରହିଛି।
ଏଠାକାର ଲୋକମାନେ ଚାଷ ସହ ବଣିଜ ବ୍ୟବସାୟ ସମ୍ପ୍ରଦାୟ ଥିବାରୁ ସ୍ମୃତି ପାଇଁ ଏହି ବିଜୟା ଦଶମୀ ଦିନରୁ ସେମାନଙ୍କ ବେପାରର ଶୁଭ ଆରମ୍ଭ କରିଥାନ୍ତି। ଯେହେତୁ ଚାଷ ଏବଂ ବେପାର ବଣିଜରେ ବଳଦମାନେ ସାହାଯ୍ୟ କରିଥାନ୍ତି, ତେଣୁ ବଳଦମାନଙ୍କୁ ସଜାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଥାନ୍ତି ଏବଂ ଏହା ବହୁ ପୂର୍ବପୁରୁଷରୁ ଚାଲି ଆସୁଛି। ତେଣୁ ଏହାକୁ ବଜାୟ ରଖିବା ଉଦ୍ଦେଶ୍ୟ ବୋଲି ଆୟୋଜକ କମିଟିର ସଭାପତି କହିଛନ୍ତି। କେଶଦୁରାପାଳ ଏବଂ ମଙ୍ଗଳପୁର ଗ୍ରାମର ବଳଦ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ବେଳେ ଶେଷରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଆମ ଗାଁରେ ପୁରାତନ ଲୋକ ବହୁତ ଯୁଗରୁ ହେଲାଣି ଦଶହରା ବଳଦ। ଆଉ ସବୁ କେଶଦୁରାପାଳ କଣ, ବାଲିପାଳ କଣ, ମଙ୍ଗଳପୁର କଣ, ଆମେ ସବୁ ଆସନ୍ତି ଆଉ ଖୁସି ଲାଗେ। ରାବଣ ପୋଡ଼ି ହୁଏ ଆଉ ସମସ୍ତେ ଦେଖନ୍ତି ଆଉ କେତେ ଖୁସି ଆନନ୍ଦ।
ଆକ୍ଚୁଆଲି ଆମେ ଭଦ୍ରକରୁ ଆସିଛୁ। ଆମେ ଶୁଣିଥିଲୁ କି ଗୋଟେ ପାରମ୍ପରିକ ଗୋଟେ ବଳଦ ଶୋଭାଯାତ୍ରା ହୁଏ। ଯାଉ ଆସିକି ବହୁତ ଖୁସି ଲାଗିଲା। ଦେଖିଲୁ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଲୋକ ହେଇଛନ୍ତି। ଆପଣ ଦେଖୁଥିବେ 3ରୁ 4 ହଜାର ଲୋକ ହେଇଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ।
ତେବେ ବିଶ୍ୱାସ ଅଛି, ଏହା କରିବା ଦ୍ୱାରା ମଙ୍ଗଳା ମା ଖୁସି ହୁଅନ୍ତି, ବେପାର ବଣିଜ ଭଲ ହେବା ସହ ଚାଷବାସ ମଧ୍ୟ ଭଲ ହୋଇଥାଏ।
ଆଜି ପବିତ୍ର ଦଶହରା ଉପଲକ୍ଷେ ଆମ ଅଞ୍ଚଳର ପ୍ରାୟ 10,000ରୁ 15,000 ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ଦୀର୍ଘ 10 ବର୍ଷ ଧରି ଆମ ଅଞ୍ଚଳର ଏ ପ୍ରୋଗ୍ରାମ ଆୟୋଜନ କରାଯାଉଛି, ଯାହାକି ସର୍ବପ୍ରଥମେ ଆମର ଏଠି ବଳଦ ଶୋଭାଯାତ୍ରା କରୁ। ବଳଦ ଶୋଭାଯାତ୍ରାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଆମ କମିଟି ତରଫରୁ ପ୍ରାଇଜ୍ ଦିଆହୁଏ।
ବିଭିନ୍ନ ଏରିଆରୁ ଆସନ୍ତି। ପରମ୍ପରାଗତରେ କମିଗଲେଣି, ଲେକିନ୍ ବହୁତ ଶୋଭାଯାତ୍ରା ହେଉଥିଲା। ଏବେ ନୂତନ ଉଦ୍ୟୋଗର ପରିବର୍ତ୍ତନ ନିମନ୍ତେ ଯେତେ ବୈଶେଷିକ ଚେଷ୍ଟା ଚାଲିଲାଣି, ସେଇ ହିସାବରେ ବଳଦର ମାତ୍ରା କମିଗଲାଣି। ତଥାପି ମଧ୍ୟ ସୁନ୍ଦର ଭାବରେ ଏହା ପ୍ରତିପାଦିତ ହୁଏ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।